ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା ବିଷୟ ବା କମ୍ବ୍ୟୁସନ୍ ଆଣ୍ଡ ଫ୍ଲେମ୍ ବିଷୟ ପଢ଼ାଇବା ପାଇଁ ଯାଉଛି। ଆଚ୍ଛା ପିଲାମାନେ, ତୁମେ ନିଆଁ ଜଳିବାର ଦେଖିଥିବ ନା ନାହିଁ? ନିଆଁ ଜଳିଲେ କିଛି ଆଲୋକ ଉତ୍ପନ୍ନ ହୋଇଥାଏ, ତାପ ମଧ୍ୟ ଦେଇଥାଏ ନା ନାହିଁ? ତାହେଲେ ତୁମେ ନିଆଁ ଜଳିବାରେ ଦେଖିଥିବ, ତାହେଲେ ତୁମେ ଜାଣିପାରିବ, ବୁଝିପାରୁଥିବ, ଦହନ ଓ ଶିଖା ବିଷୟରେ କିଛି ଧାରଣା ପାଉଥିବ। ଆଚ୍ଛା ପିଲାମାନେ, ଆମେ ଏ ବିଷୟରେ କ'ଣ କ'ଣ ସବୁ ପଢ଼ିବା? ଆମେ ପଢ଼ିବା ଦହନ କ'ଣ, ଦହନ ପାଇଁ କ'ଣ ଆବଶ୍ୟକ, ନିଆଁ କିପରି ସୃଷ୍ଟି ହୁଏ, ପ୍ରଜ୍ୱଳନଶୀଳ ପଦାର୍ଥ, ଦହନର ପ୍ରକାରଭେଦ ପଢ଼ିବା, ଶିଖା କ'ଣ, ଶିଖାର ଗଠନ, ଇନ୍ଧନ ଓ ଇନ୍ଧନର ଦକ୍ଷତା, ଇନ୍ଧନର ଦକ୍ଷତା, ଇନ୍ଧନର କ୍ଷତିକାରକ ପ୍ରଭାବ ବିଷୟରେ ଆମେ ପଢ଼ିବା। ତାହେଲେ ଏ ବିଷୟରେ ଆମେ ଆଗକୁ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିବା ନିଆଁର କାମ କ'ଣ। ଆଚ୍ଛା, ତୁମେମାନେ ଭାବିପାରୁଥିବ ନିଆଁର କାମ କ'ଣ। ତୁମେ ଦେଖିପାରୁଥିବ ଏ ଚିତ୍ରରେ ନିଆଁର କାମ ହେଉଛି ରାନ୍ଧିବା ଓ ଆଲୋକ ପ୍ରଦାନ କରିବା ବା ତାପ ପ୍ରଦାନ ମଧ୍ୟ କରିଥାଏ। ତାପରୁ ଆମେ ରୋଷେଇ କାର୍ଯ୍ୟ କରିଥାଉ। ତାହେଲେ କାଠ ଜାଳିକି ତୁମେ ଦେଖିପାରୁଥିବ, ପ୍ରଥମେ କାଠ ଜାଳିକି ଆମେ ରୋଷେଇ କାର୍ଯ୍ୟ କରିଥାଉ। କୋଇଲାରୁ ଆଉ ଗ୍ୟାସ୍ରୁ ମଧ୍ୟ ଆମେ ରୋଷେଇ କାର୍ଯ୍ୟ କରିଥାଉ। କିନ୍ତୁ ମହମବତୀ, ଲଣ୍ଠନ, ଦୀପରୁ ଆମେ ଆଲୋକ ପାଇଥାଉ ଏବଂ ତାପ ମଧ୍ୟ ବି ପାଇଥାଉ। ତାହେଲେ ଆମେ ନିଆଁର କାମ କ'ଣ ଜାଣିଲେ। ଏବେ ପଢ଼ିବା ଦହନ କ'ଣ। ତାହେଲେ କୌଣସି ଜିନିଷ ଜଳିବା ପ୍ରକ୍ରିୟାକୁ ଦହନ କହନ୍ତି। ତୁମେମାନେ ଦେଖିଥିବ ତୁମ ଦୈନନ୍ଦିନ ଜୀବନରେ କ'ଣ ବହୁତ ପ୍ରକାର ଉଦାହରଣ, ଶୀତ ଦିନେ କାଠିକୁଟା ଜାଳି ଲୋକମାନେ ନିଆଁ ପୁଆନ୍ତି, ଏସବୁ ଦେଖିଥିବ। ଏହି ପ୍ରକ୍ରିୟାକୁ ମଧ୍ୟ ଦହନ କହିବା। ତାପରେ ବିଦ୍ୟୁତ ସଂଯୋଗ ନଥିବା ସ୍ଥାନମାନଙ୍କରେ କ'ଣ ଦୀପ, ଡିବିରି ବତି, ଲଣ୍ଠନ ଇତ୍ୟାଦି ବା ଘିଅ, ତେଲ, କିରୋସିନ ପରି ଇନ୍ଧନ ଜାଳିବା ଏହାର ମଧ୍ୟ ଉଦାହରଣ। ତାହେଲେ ଦହନ କ'ଣ ଆମେ ବୁଝିବା। କୌଣସି ଜିନିଷ ଜଳିବା ପ୍ରକ୍ରିୟାକୁ ଦହନ କହନ୍ତି, ଯାହାଦ୍ୱାରା ଆଲୋକ, ତାପ, ଧୂଆଁ ଆଉ କିଛି ମାତ୍ରାରେ ଜଳୀୟ ବାଷ୍ପ ବାହାରିଥାଏ ଏବଂ ସେହି ଜିନିଷ ଅନ୍ୟ ରୂପରେ ରୂପାନ୍ତରିତ ହୋଇଥାଏ। ତାହେଲେ ତୁମେ ଦେଖିପାରୁଥିବ ଏଠି କାଠ ଜଳୁଛି, କାଠରୁ ଆମେ ଆଲୋକ, ତାପ, ଧୂଆଁ, ଜଳୀୟ ବାଷ୍ପ ଇତ୍ୟାଦି ପାଇଲେ। ତାହେଲେ ଆଲୋକ, ତାପ, ଧୂଆଁ ଆଉ ଜଳୀୟ ବାଷ୍ପ ପାଇଲେ। ତାହେଲେ କାଠ ଜଳିଲା ପରେ ଆମେ ଆଲୋକ, ତାପ, ଧୂଆଁ ବି ପାଉଛନ୍ତି। ତାହେଲେ କାଠ ଜଳିଲା ପରେ ସେ ଅନ୍ୟ ଏକ ରୂପରେ ରୂପାନ୍ତରିତ ହେଇଯାଉଛି କି ନାହିଁ? କାଠ ଜଳିଲା ପରେ ସେ କାଠ ରହୁଛି କି ଆଉ ପାଉଁଶରେ ରୂପାନ୍ତରିତ ହେଇଯାଉଛି କି ନାହିଁ? ତାହେଲେ କୌଣସି ଜିନିଷ ଜଳିଲେ ତା ଦେହରେ କ'ଣ ଆଲୋକ, ତାପ, ଧୂଆଁ ବାହାରିବା ସଙ୍ଗେ ସଙ୍ଗେ ସେ ଅନ୍ୟ ଏକ ଜିନିଷ ବା ଅନ୍ୟ ରୂପରେ ରୂପାନ୍ତରିତ ହେଇଯାଉଛି। ଏହାକୁ ଆମେ ଦହନ କହିବା। ବୁଝିପାରିଲେ ଦହନ କ'ଣ? କୌଣସି ଜିନିଷ ଜଳିବାକୁ ପ୍ରକ୍ରିୟାକୁ ଦହନ କହନ୍ତି। ଆଉ ଜଳିବା ଦ୍ୱାରା ଆଲୋକ, ତାପ, ଧୂଆଁ ଆଉ ଜଳୀୟ ବାଷ୍ପ ବାହାରିଥାଏ। ତାହେଲେ ଆଉ ଅନ୍ୟ ଏକ ରୂପରେ ରୂପାନ୍ତରିତ ହୋଇଥାଏ, ଯେମିତିକି କାଠ ପାଉଁଶରେ ରୂପାନ୍ତରିତ ହେଇଗଲା। ଏ ଚିତ୍ରରୁ ତୁମେ ଦେଖିପାରୁଥିବ କାଠ ହେଇକି ରହିକି ସେ। ତାପରେ ନେକ୍ସଟ ପଢ଼ିବା। ତାହେଲେ କ'ଣ ସବୁ ଆଲୋକ ପ୍ରଦାନ କରୁଥିବା ଜିନିଷ ଦହନ ପ୍ରକ୍ରିୟା କି? ତାହେଲେ ତୁମେ ଦେଖିଥିବ ଘରେ ଲାଇଟ୍ ଜଳିବାରେ ଦେଖିଥିବ କି ନାହିଁ? ତାହେଲେ ସୂର୍ଯ୍ୟ ମଧ୍ୟ ଆମକୁ ଆଲୋକ ପ୍ରଦାନ କରେ। ତାହେଲେ ଏହା ଏକ ଦହନ କି? ଆଚ୍ଛା, ଆମେ ବୁଝିଲେ ପ୍ରଥମେ କ'ଣ ଯେଉଁ ଜିନିଷ ଜଳିକି ଆମକୁ କ'ଣ ଦେଇଥାଏ, ଅନ୍ୟ ଏକ ରୂପରେ ରୂପାନ୍ତରିତ ହୋଇଥାଏ, ଜିନିଷ ଅନ୍ୟ ରୂପାନ୍ତରରେ ରୂପାନ୍ତରିତ ହୋଇଥାଏ, ତାହାକୁ ଆମେ ଦହନ କହିବା। କିନ୍ତୁ ଏଇଟା ଇଲେକ୍ଟ୍ରିକ୍ ଯେଉଁ ଲାଇଟ୍ ଜଳିକି ସେ ଅନ୍ୟ ଏକ ରୂପରେ ରୂପାନ୍ତରିତ ହେଉଛି କି? ସୂର୍ଯ୍ୟ ଅନ୍ୟ ଏକ ରୂପରେ ରୂପାନ୍ତରିତ ହେଉଛି କି? ହେଉନାହିଁ। ତେଣୁ ଏହା ଇନ୍ଧନ ବା ସରି, ଏହାକୁ ଆମେ ଦହନ କହିପାରିବା ନାହିଁ। ତାକୁ ଛାଡ଼ିଲା ପରେ ଖାଦ୍ୟ ହଜମ। ଖାଦ୍ୟ ହଜମ ହୋଇ ଆମକୁ କ'ଣ ଶକ୍ତି ପ୍ରଦାନ କରିଥାଏ ନା ନାହିଁ? ଆମକୁ ଏକ ନୂତନ ଜିନିଷ ଦେଇଥାଏ, ତାହା ଏକ ଦହନ ଯିବ। ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ଦହନ। ଆଉ ଲୁହାରେ କଳଙ୍କି ଲାଗିବା ମଧ୍ୟ ଏକ ପ୍ରକାର ଦହନ ପ୍ରକ୍ରିୟା ଅଟେ। ତାପରେ ନେକ୍ସଟ ପଢ଼ିବା ଦହନ ପାଇଁ କ'ଣ ସବୁ ଦରକାର। ତାହେଲେ ଦହନ ପାଇଁ କି ତାହେଲେ ଆମେ ଦେଖିବା ଏଇ ଦହନରେ କି କ'ଣ ସବୁ ଏଇ ଚିତ୍ରରେ ଦେଖିବା। କାଠ, କୋଇଲା, କିରୋସିନ, ପେଟ୍ରୋଲ, ଡିଜେଲ, କାଠ, ଦିଆସିଲି କାଠି, ପଥର, ଲୁହା କଣ୍ଟା ଇତ୍ୟାଦି। ତାହେଲେ ଏଥିରୁ ଆମେ କ'ଣ ସବୁ ଜଳେ ଦେଖିଲେ? କୋଇଲା ଆମର ଜଳେ, ତାହେଲେ କୋଇଲା ଜଳେ, କାଠ ବି ଜଳେ, ଦିଆସିଲି କାଠି ବି ଜଳେ, ପେଟ୍ରୋଲ ଜଳେ, ଡିଜେଲ ମଧ୍ୟ ଜଳେ। କିନ୍ତୁ ଲୁହା କଣ୍ଟା ଜଳେ କି? ପଥର ଜଳେ କି? ପାଣି ବି ଜଳେ ନାହିଁ। ତାହେଲେ ଆମେ ଏଥିରୁ କ'ଣ ଦେଖିଲେ? କିଛି ପଦାର୍ଥ ଜଳୁଛି ଆଉ କିଛି ପଦାର୍ଥ ଜଳୁନାହିଁ। ତାହେଲେ ଏଇଟା ଆମେ ଦେଖିଲେ। ତାହେଲେ ଆମେ ଦେଖିଲେ କି ଯେଉଁ ପଦାର୍ଥ ଜଳିପାରେ ତାକୁ ଦହନଶୀଳ ପଦାର୍ଥ କୁହାଯାଏ। ତାହେଲେ ଦହନଶୀଳ ପଦାର୍ଥ ଅଦହନଶୀଳ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଆମେ ଲେଖିପାରିବା। ଯେଉଁ ପଦାର୍ଥ ଜଳିପାରେ ତାକୁ ଦହନଶୀଳ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥ ଜଳିପାରେ ନାହିଁ ତାହାକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ କହନ୍ତି। ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥର ଉଦାହରଣ ହେଉଛି କାଠ, କାଗଜ, ଅଙ୍ଗାର, ଦିଆସିଲି କାଠି, ନଡ଼ା ଇତ୍ୟାଦି। ସେଇଭଳି ଭାବେ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥର ଉଦାହରଣ ହେଉଛି ଲୁହା କଣ୍ଟା, କାଚ, ପାଣି, ପଥର ଇତ୍ୟାଦି। ଏଇଟା ଭଲ ଭାବେ ମନେ ରଖିବା। ତାହେଲେ ଆମେ ଜାଣିଲେ ଦହନ ପାଇଁ ଦାହ୍ୟ ପଦାର୍ଥର ଆବଶ୍ୟକତା ରହିଛି ବା ଦାହ୍ୟ ପଦାର୍ଥକୁ ଇନ୍ଧନ ମଧ୍ୟ ଆମେ କହିଥାଉ। ତାହେଲେ ଦାହ୍ୟ ପଦାର୍ଥ କ'ଣ ଜାଣିଲେ ଏଠି? କାଠ, କାଗଜ, ଅଙ୍ଗାର, ଦିଆସିଲି କାଠି, ନଡ଼ା ଆଦି ଇତ୍ୟାଦି ଦାହ୍ୟ ପଦାର୍ଥ ବା ଯେଉଁ ପଦାର୍ଥ ଜଳିପାରେ ଆମେ ତାହାକୁ ଦାହ୍ୟ ପଦାର୍ଥ ବୋଲି କହିଥାଉ। ନେକ୍ସଟ ଦେଖିବା, ଆଉ ଏକ ପରୀକ୍ଷା ଦେଖିବା। ତୁମେ ଦେଖିବେ ତିନୋଟି ମହମବତୀ ନେବ। ତୁମେ ଦେଖିପାରୁଥିବ ଟେବୁଲ ଉପରେ ତିନୋଟି ମହମବତୀ ନିଆଯାଇଛି। ଏହି ମହମବତୀ ଟେବୁଲ ଉପରେ ରଖ। ତାହେଲେ ଚିତ୍ର ଏରେ ଦର୍ଶାଯାଇଥିଲା ଭଳି କ'ଣ ତାହାର ଉଭୟ ପାର୍ଶ୍ୱରେ ଦୁଇଟି କାଠଖଣ୍ଡ ରଖ, ଗୋଟିଏ ଲଣ୍ଠନ ତା ଉପରେ ଥୁଅ। ଲଣ୍ଠନର କାଚ, ତାର ଲଣ୍ଠନର କାଚ କ'ଣ ଉପର ଅଂଶ ଫାଙ୍କା ଥାଏ, ତଳ ଅଂଶ ମଧ୍ୟ ଫାଙ୍କା ଥାଏ କି ନାହିଁ? ତାହେଲେ ତାର ଉପରେ ରଖ। ଦେଖ ମହମବତୀଟି ଶିଖା କେମିତି ଜଳୁଛି। ତାପରେ ନେକ୍ସଟ ଦ୍ୱିତୀୟରେ କ'ଣ କରିବା? ସେମିତି ତଳେ କାଠ ରଖିବା ନାହିଁ, ସେମିତି ଫାଙ୍କା ଲଣ୍ଠନ କାଚକୁ ଆମେ ସେମିତି ରଖିଦେବା ଆଉ ଜଳୁଥିବା ଅବସ୍ଥାରେ ଛାଡ଼ିଦେବା। ତୃତୀୟରେ କ'ଣ କରିବା? ତଳେ ସେମିତି ରଖିଦେବା, କାଠ ଦେବା ନାହିଁ, ଉପରେ ଏକ କାର୍ଡ଼ବୋର୍ଡ଼ ରଖିଦେବା। ଆମେ ଦେଖିବା କିଛି ସମୟ ପରେ ଦେଖିବା ଆମେ କ'ଣ ଦେଖିବା? ଏ କ୍ଷେତ୍ରରେ କାଚର ତଳ ମାନେ କ'ଣ ମହମବତୀଟି ଠିକ୍ ଭାବେ ଜଳୁଛି। ବି କ୍ଷେତ୍ରରେ କିଛି ଲିଭି ଲିଭି ଜଳୁଛି ନାଇଁ? ମହମବତୀ ଶିଖାକୁ ଲକ୍ଷ୍ୟ କର, ଦେଖିବ ସେ କ'ଣ କିଛି ଲିଭିଲା ଲିଭିଲା ଭଳି ଜଳୁଛି। ଆଉ ତୃତୀୟ କ୍ଷେତ୍ରରେ ମହମବତୀଟି ସମ୍ପୂର୍ଣ୍ଣ ଲିଭି ଯାଇଛି। ତାହେଲେ ଏପରି କାହିଁକି ହେଲା? କାରଣ ଦେଖିବା, ଏ କ୍ଷେତ୍ରରେ ମହମବତୀଟି କ'ଣ ତଳୁ ମଧ୍ୟ ବାୟୁ ପାଉଥିଲା, ଉପରୁ ମଧ୍ୟ ଠିକ୍ ଭାବରେ ବାୟୁ ପାଉଥିଲା, ଯାହାଫଳରେ କି ସେ କ'ଣ ତଳପଟୁ ବାୟୁ ପ୍ରବାହ ହେଉଥିଲା ଆଉ ଉପର ପଟୁ ମଧ୍ୟ ହେଉଥିଲା। ତାହେଲେ ମହମବତୀ ସ୍ଥିର ଶିଖା ପ୍ରଦାନ କରି ଜଳିଲା। ସେଭଳି ଚିତ୍ର ବି କ୍ଷେତ୍ରରେ ଦହନ ସୀମିତ ବାୟୁରେ ଉପସ୍ଥିତ ହେଲା, କାରଣ ସେ ତଳପଟୁ ବାୟୁ ପାଇଲା ନାହିଁ, ଉପର ପଟୁ ଠିକ୍ ଭାବରେ ବାୟୁ ପାଇଲା କିନ୍ତୁ ତଳପଟୁ ପାଇଲା ନାହିଁ। ତେଣୁ ବତୀଟି ଅସ୍ଥିର ଶିଖା ଦେଖାଦେଲା, ମାନେ ଲିଭିଲା ଭଳି ଜଳିଲା। ତାପରେ ନେକ୍ସଟ ସି କ୍ଷେତ୍ରରେ ବାୟୁ ଆଦୌ ପ୍ରବେଶ କରୁନଥିଲା, କାରଣ ତଳୁ ଆମର ବନ୍ଦ ଥିଲାବେଳେ ଉପରେ ମଧ୍ୟ କାର୍ଡ଼ବୋର୍ଡ଼ ଥିଲା, ଫଳରେ ବତୀଟି ଲିଭିଗଲା। ଏହି ତିନୋଟି ପରୀକ୍ଷାରୁ କ'ଣ ଜାଣିଲେ? ଦହନ ପାଇଁ ବାୟୁ ବା ଅକ୍ସିଜେନ୍ ବା ବାୟୁ ଭଳି ସହାୟକ ପଦାର୍ଥ ଆବଶ୍ୟକ। ତାହେଲେ ଆମେ ଜାଣିଲେ କ'ଣ ଜାଣିଲେ? ଦହନ ପାଇଁ ବାୟୁ ବା ଅକ୍ସିଜେନ୍, ବାୟୁ ଭଳି ସହାୟକ ପଦାର୍ଥ ଦରକାର। ଆହୁରି ମଧ୍ୟ ନାଇଟ୍ରୋଜେନ୍ ମଧ୍ୟ ଦହନରେ ସହାୟକ ହୋଇଥାଏ। ସେଥିପାଇଁ ନିଆଁ ଲାଗିଲେ କପଡ଼ାରେ ଘୋଡ଼େଇଥାନ୍ତି। କାହିଁକି ଘୋଡ଼େଇଥାନ୍ତି? କାରଣ ନିଆଁ ଲାଗିଥିବା ବ୍ୟକ୍ତିର କ'ଣ ଚାରିପଟେ ବାୟୁ ଯଦି ଲାଗିବ ସେ ଜୋରରେ ଜଳି ଉଠିବ, ସେଥିଲାଗି କପଡ଼ାରେ ଘୋଡ଼ାଇ ଦେଲେ ସେ କ'ଣ ହେଇପାରିବ? ମାନେ ନିଆଁ ଲାଗିଲେ କ'ଣ ହେବ, ସେଥିଲାଗି କପଡ଼ାରେ ଘୋଡ଼େଇ ଦେଲେ ଆମର କ'ଣ ହେଇଥାଏ? ବାୟୁ ତା ସଂସ୍ପର୍ଶରେ ଆସିପାରେ ନାହିଁ। ନେକ୍ସଟ ଦେଖିବା ନିଆଁ କିପରି ସୃଷ୍ଟି ହୁଏ। ତାହେଲେ ଆମେ ଆଗରୁ ବି ଜାଣିଛୁ, ଘର୍ଷଣ ଦ୍ୱାରା ନିଆଁ ସୃଷ୍ଟି ହୋଇଥାଏ। ଏଠି ଚିତ୍ରରେ ଦେଖିପାରୁଥିବା ଦୁଇଟି ପଥରକୁ ଘଷିଲେ ନିଆଁ ବାହାରେ ଚକ୍ ଚକ୍ ହୋଇକି। ସେଭଳି ଆଜିକାଲି ଦିଆସିଲି କାଠି ବା ଲାଇଟର ଆଦି ବ୍ୟବହାର କରାଯାଉଛି। ତାହେଲେ ଆମେ ଜାଣିଲେ ଲାଇଟର ଆଦି ବ୍ୟବହାର କରାଯାଇ ଏବେ ନିଆଁ ସୃଷ୍ଟି କରାଯାଉଛି ନା ନାହିଁ? ତାହେଲେ ଏ ଚିତ୍ରରେ ଦେଖିପାରୁଥିବ, ଏକ ଦିଆସିଲି ଅଛି, ବାକ୍ସ ଅଛି ଆଉ ଦିଆସିଲି କାଠି ଅଛି। ଏହାକୁ ଯଦି ଆମେ ଏଇଭଳି ଭାବେ ଛାଡ଼ିଦେବା, ତା ଦେହରେ ନିଆଁ ଲାଗିଯିବ କି? ଲାଗିବ ନାହିଁ। କାରଣ ସେ ବାରୁଦରେ, ଦିଆସିଲି ବାକ୍ସରେ ଥିବା ବାରୁଦରେ ଯଦି ଆମେ ଦିଆସିଲି କାଠିଟୁ ଧୀରେ ଭାବେ ମଧ୍ୟ ଘଷିବା, ତା ଦେହରେ ମଧ୍ୟ ନିଆଁ ଲାଗିବ ନାହିଁ। ଆମେ ଯଦି ଯେତିକି ତାପ ଦରକାର ସେତିକି ମାତ୍ରାରେ ଆମେ ତା ଉପରେ ତାପ ଦେଲେ, ତାପରେ ସେ ଯାଇକି କ'ଣ ହେବ? ନିଆଁଟି ଜଳି ଉଠିବ ବା ବାରୁଦ ଜଳି ଉଠି ନିଆଁ ସୃଷ୍ଟି କରିବ। ତାମାନେ ଆମେ କ'ଣ ଜାଣିଲେ? ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ କରିଥାଏ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ତାହେଲେ ବୁଝିପାରୁଥିବ, ତାପ ପ୍ରୟୋଗ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ କରିଥାଏ। ତାହେଲେ ତ ଆମେ ଦିଆସିଲି କାଠିକୁ ଥୋଇଥିଲେ ସେ ଜଳି ଯାଇଥାନ୍ତା। ତାହେଲେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିଥାଏ। ତାହେଲେ ଉକ୍ତ ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ସେଥିପାଇଁ ଏକ ପରୀକ୍ଷା କରିବା। ଦୁଇଟି ମହମବତୀ ନେବା। ତାହେଲେ ମହମବତୀଟି କ'ଣ କରିବା? କାଗଜଟି, ଗୋଟେ ଏକ କାଗଜ ନେବା। କାଗଜ ଭାଙ୍ଗି ଦୁଇଟି କପ୍ ତିଆରି କରିବା। ପ୍ରଥମ କପ୍ଟିରେ କିଛି ଜଳ ନିଅ ଆଉ ଉତ୍ତପ୍ତ କର। କ'ଣ ଦେଖୁଛ? କାଗଜରେ ନିଆଁ ଧରୁଛି କି? ଜଳକୁ ଟିକିଏ ଦେଖ। କାଗଜ ପୋଡ଼ି ନଯାଇ ଜଳ ଉତ୍ତପ୍ତ ହେବାକୁ ଆରମ୍ଭ କରୁଛି। କିଛି ସମୟ ଅପେକ୍ଷା କଲେ କପ୍ରେ ଜଳ ଫୁଟିବାକୁ ଆରମ୍ଭ କରିବ। ଏବେ ଦ୍ୱିତୀୟ କପ୍ଟିକୁ ଖାଲି ରଖି କ'ଣ କରିବା? ଉତ୍ତପ୍ତ କରିବା। ଦେଖିବା ଏଥିରେ ନିଆଁ ଲାଗିଯିବ। ତାହେଲେ ପ୍ରଥମ କ୍ଷେତ୍ରରେ କ'ଣ ହେଇଥିଲା? ନିଆଁ ଲାଗିନଥିଲା, କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ଲାଗିଗଲା। ତାହେଲେ ପ୍ରଥମ କ୍ଷେତ୍ରରେ କାଗଜ କପ୍ରୁ କିଛି ତାପ ଜଳକୁ ପରିବାହିତ ହୋଇଥିଲା ନା ନାହିଁ? ଏଣୁ ଜଳର ଉପସ୍ଥିତିରେ କାଗଜ ତା'ର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ପାରିଲା ନାହିଁ। ମାତ୍ର ଦ୍ୱିତୀୟ କପ୍ରେ ସମସ୍ତ ଉତ୍ତାପ କାଗଜ ଗ୍ରହଣ କରୁଥିବାରୁ ତାହା ଶୀଘ୍ର ଜଳିଗଲା। ହେଲେ ଉପରୋକ୍ତ ଆଲୋଚନାରୁ ଆମେ କ'ଣ କ'ଣ ସବୁ ଜାଣିଲେ? ଦହନ ପାଇଁ କ'ଣ ସବୁ କାରକ ଗୁଡ଼ିକ ଆବଶ୍ୟକ ହୁଏ? ଗୋଟେ ହେଉଛି ଦାହ୍ୟ ପଦାର୍ଥ। ଦାହ୍ୟ ପଦାର୍ଥ ଯେମିତିକି କାଠ, ପେଟ୍ରୋଲ, ଡିଜେଲ, ଏସବୁ ହେଉଛି ଆମର ଦାହ୍ୟ ପଦାର୍ଥ। ଆଉ ଦହନରେ ସହାୟକ ପଦାର୍ଥ ଯେମିତିକି ଅକ୍ସିଜେନ୍। ତାହେଲେ ପ୍ରଜ୍ୱଳନ ତାପମାତ୍ରା ମଧ୍ୟ ବା ନିର୍ଦ୍ଦିଷ୍ଟ ତାପମାତ୍ରା ମଧ୍ୟ ଆବଶ୍ୟକ। ତାହେଲେ ଦହନକୁ ମଧ୍ୟ ଆମେ କହିପାରିବା ଏକ ରାସାୟନିକ ପ୍ରତିକ୍ରିୟା, କାରଣ ଦାହ୍ୟ ପଦାର୍ଥ ସହିତ ଅକ୍ସିଜେନ୍ ମିଶି ଆଲୋକ ତାପ ଦେଇଥାଏ ଆଉ ଜଳୀୟ ବାଷ୍ପ ଓ ଧୂଆଁ ମଧ୍ୟ ବାହାରିଥାଏ। ତାହେଲେ ଦହନକୁ ମଧ୍ୟ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ତାହେଲେ ଏବେ ଦେଖିବା ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ। ତାହେଲେ ଯଦି ଆମେ କିଛି କିରୋସିନ, ପେଟ୍ରୋଲ, ଡିଜେଲ ନେବା ଆଉ କିଛି କାଠ ମଧ୍ୟ ନେବା, ଦେଖିବା କେଉଁ ପଦାର୍ଥରେ ଆଗ ନିଆଁ ଲାଗିବ। ତୁମେ ଭାବୁଛ ପ୍ରଥମେ କ'ଣ କିରୋସିନ ବା ଡିଜେଲ ପେଟ୍ରୋଲରେ ନିଆଁ ଲାଗିଯିବ, ପରେ ଯାଇକି କାଠରେ ନିଆଁ ଲାଗେ। ତାହେଲେ ପେଟ୍ରୋଲ, ସ୍ପିରିଟ୍, LPG, CNG ଇତ୍ୟାଦି ଶୀଘ୍ର ନିଆଁ ଧରିପାରେ। ତାମାନେ ଯାହା ଯେଉଁ ଜିନିଷ ଶୀଘ୍ର ନିଆଁ ଧରିଥାଏ, ତାହାକୁ ଆମେ କ'ଣ କହିପାରିବା? ପ୍ରଜ୍ୱଳନଶୀଳ ପଦାର୍ଥ ନା ନାହିଁ? ସେଭଳି ଭାବେ ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ତାହାକୁ ଆମେ କ'ଣ କହିପାରିବା? ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ କହିବା। ଉଦାହରଣ ପେଟ୍ରୋଲ, ସ୍ପିରିଟ୍, LPG, CNG ଇତ୍ୟାଦି ହେଉଛି ପ୍ରଜ୍ୱଳନଶୀଳ ପଦାର୍ଥ। ତାହେଲେ ଆମେ ଜାଣିବା, କାଠରେ ଜଲ୍ଦି ନିଆଁ ଲାଗିବ ନା ପେଟ୍ରୋଲରେ? ପେଟ୍ରୋଲରେ। ତାହେଲେ ପେଟ୍ରୋଲକୁ ଆମେ ପ୍ରଜ୍ୱଳନଶୀଳ ପଦାର୍ଥ କହିବା, କାରଣ ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ ବା ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ ଆମେ କହିବା। ଉଦାହରଣ ପେଟ୍ରୋଲ, ସ୍ପିରିଟ୍, LPG, CNG ଇତ୍ୟାଦି ହେଉଛି ପ୍ରଜ୍ୱଳନଶୀଳ ପଦାର୍ଥ। ତାହେଲେ ତେଣୁ ଏଇ ଯେଉଁ petrol, diesel, sorry, LPG, CNG gas ଏଗୁଡ଼ିକୁ କମ୍, ସେଇଥିଲାଗି ଏଗୁଡ଼ିକୁ ବ୍ୟବହାର ସମୟରେ ଅତି ସାବଧାନ ରହିବା ଜରୁରୀ, କାରଣ ଏଥିରେ ଶୀଘ୍ର ନିଆଁ ଲାଗିଯାଇଥାଏ। ତେଣୁ LPG କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଏକ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସ୍ରେ ମିଶାଇଥାନ୍ତି, ଯାହାଦ୍ୱାରା କି ଗ୍ୟାସ୍ ଲିକ୍ କଲେ ଆମେ ସହଜରେ ଜାଣିପାରୁ। ନେକ୍ସଟ ପଢ଼ିବା, ସମସ୍ତ ଦାହ୍ୟ ପଦାର୍ଥ କ'ଣ କେବଳ କଠିନ ଥାଏ କି? ନାହିଁ, କିଛି ଦାହ୍ୟ ପଦାର୍ଥ କ'ଣ ତରଳ ଓ ଗ୍ୟାସୀୟ ମଧ୍ୟ ଥାଏ। ତାହେଲେ ଆଜି ଆମେ ପଢ଼ିଲେ ଯାହା, ତାକୁ ଭଲ ଭାବେ ଦେଖିବା, ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ପଠାଇବା।